ମୁଇଁ ହିରାକ୍ଷ ବଣୁଆ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ NR news 8 ନେ। କାଠ କାରିଗରୀ ଦେଖିଲେ ମନ ଖୁସି ହେଇଯାଏସି। ନୂଆ ଡିଜାଇନ କାଠ ମୂର୍ତ୍ତି ମାନେ ଗଢ଼ି ତୋଲୁଛନ୍ କଳାହାଣ୍ଡି ଧର୍ମଗଡ଼ ପାଖର ଖାଇରପଦର କାରୀଗର ମାନେ। କାଠ କାରିଗରୀ ଲାଗି ପ୍ରସିଦ୍ଧ କରିପାରିଛନ୍ ନିଜର ଗାଁ, ନିଜର ଜିଲ୍ଲାକେ। ଆସନ୍ ଜାଣବା ଆହୁରି କିଛି କାଠ କାରୀଗର ଖାଇରପଦର ପରିଚାଳକଙ୍କ ଠାନୁ।
ଦେଖୁନ୍, ଗଣେଶ ବନା ହଉଛେ, ବିଭିନ୍ନ ପ୍ରକାର ଭେରାଇଟି ହଉଛେ ଆମର। ଯେ ଯେନ୍ ହିସାବରେ ଅର୍ଡ଼ର କଲେ ସେ ହିସାବରେ ହଉଛେ, ଯେ ଯେନ୍ କ୍ୟାଟଲଗ୍ ଦେଲେ କ୍ୟାଟଲଗ୍ ହିସାବରେ ହଉଛେ। ବିଭିନ୍ନ ପ୍ରକାର ଆମର 1980 ମସିହାରେ ଚାଲିଛି ଏ କାମ, ଶାଗୁଆନ କାଠର କାମ।
ଆପଣଙ୍କ ନାଁ ସାର୍?
ମୋର ନାଁ ହେଲା ଅରୁଣ କୁମାର ମହାରଣା।
ଘର ଆପଣ?
ହଁ, ଖାଇରପଦର ଆଜ୍ଞା। ବାପା ଥିଲେ ଆର୍ତ୍ତତ୍ରାଣ ମହାରଣା, ଏକ୍ସପାୟାର୍ଡ କରିଗଲେ 2011ରେ। ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ମୋ ବାପା। ଖାଇରପଦର ଗାଁରେ ଏଇ କାମ ଉଦ୍ଭାବନ କରିଥିଲେ ମୋ ବାପା। ତାଙ୍କର ବାପା କରିଥିଲେ ଉଦ୍ଧବ ମହାରଣା।
ଆପଣ କେନ୍ କେନ୍ ମୂର୍ତ୍ତି ବର୍ତ୍ତମାନ ବନଉଛନ୍?
ବର୍ତ୍ତମାନ ତ ଦେଖୁଛନ୍ ତ, ଆପଣଙ୍କର ସାମ୍ନାରେ ଅଛି ଗଣେଶ, ହାତୀ, ଲକ୍ଷ୍ମୀ, ସରସ୍ୱତୀ, ତାପରେ ଗାଈ ବାଛୁରୀ, ଶଗଡ଼ ଗାଡ଼ି, ମୟୂର, ବଗ ବଗୁଲି, ନେମପ୍ଲେଟ୍, ରାଧାକୃଷ୍ଣ, ବିଭିନ୍ନ ପ୍ରକାର ଭେରାଇଟି ଅଛି।
କେତେ ଜଣ କାରୀଗର ଏଥିରେ ଲାଗିଛ?
ଇନ ସବୁ ଅଛନ୍ତି ଆଜ୍ଞା, 20-25 ଜଣ ଅଛନ୍ତି।
ସରକାରୀ ପ୍ରାପ୍ତି ପାଇଛନ୍ ନା କି ସବୁ?
ହଁ, ସରକାରୀ ଆମେ ଟ୍ରେନର ଅଛୁ, ଟ୍ରେନିଂ ଦଉଛୁ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ, GIC ତରଫରୁ, ମାସ ତରଫରୁ। ଏନ୍ତା ସବୁ ସଂସ୍ଥାକେ ବଞ୍ଚେଇକି ରଖିଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟର ବି ସାହାଯ୍ୟ କିଛି ରହୁଛି।
ସରକାରୀ ସାହାଯ୍ୟ କିଛି ମିଳୁଛି?
ହଁ, ମିଳୁଛି ଆଜ୍ଞା। ଯେନ୍ଟାକି ପିଲା, ବେକାରୀ ପିଲାମାନେ ଯେ ପ୍ରତିପୋଷଣ ହେଇପାରୁଛନ୍ତି ଏଇ ଜାଗାରେ, ସମସ୍ୟାର ସମାଧାନ ହେଇପାରୁଛି ଏଇ ଜାଗାରେ।
ଆଚ୍ଛା, ଏଇ ମୂର୍ତ୍ତି ଆପଣ କେନ୍ କେନ୍
ଯେନ୍ଟାକି ବାହାରକେ ଦାଦନ ଖଟି ଯାଉଥିଲେ ପିଲାମାନେ, ସେ ପିଲାମାନେ ବି କାମ, କଳା କାମ କରି କରି ନେଇକି ଖାଇରପଦର ଗାଁରେ ନାଁ ରଖୁଛନ୍, ବଞ୍ଚିତ ହେଇକି ରହୁଛନ୍।
ଓଡ଼ିଶା ବାହାରେ ବି ମୂର୍ତ୍ତି ଯାଉଛି?
ହଁ, ଓଡ଼ିଶା ବାହାରେ ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ପୁନା, ଗୋଆ ସବୁଆଡ଼େ ଯାଉଛି।